ସେପ୍ଟେମ୍ବର 25 ଗୁରୁବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 5ଟା 38। ଆଜିର ଶୁଭ ସମୟ 5ଟା 39ରୁ 7ଟା 15, ପୁନଶ୍ଚ ରାତ୍ର 6ଟା 30ରୁ 9ଟା 30। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦେବୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ଅରୁଆ ଚାଉଳ ହଳଦୀକୁ ଗୋଳେଇକି ଅରୁଆ ଚାଉଳରେ ମୁଖ୍ୟ ଦ୍ୱାରରେ ଏକ ପତ୍ରରେ ରଖନ୍ତୁ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଆଶ୍ୱିନ ଶୁକ୍ଳ ତୃତୀୟା ଅଛି। ସକାଳ 7ଟା 6 ପରେ ଆସିଯିବ ଚତୁର୍ଥୀ। ଏ ଚତୁର୍ଥୀକି କୁହାଯାଏ ଗୌରୀ ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀ। ଆଜି ଆପଣ କିଛି ସଂକଳ୍ପ କରନ୍ତୁ, ନଡ଼ିଆ ବସାନ୍ତୁ। ଧର ଏଇ ଜିନିଷ ମୋତେ ପାଇବାକୁ ଚାହୁଁଛି, ନଡ଼ିଆ ବସା ଯାଇଥାଏ। ଆପଣ ଗୋଟେ ନଡ଼ିଆକୁ ଗଙ୍ଗା ଜଳରେ ଧୋଇଦେବେ, ତା ଦେହରେ ସ୍ୱସ୍ତିକ ଚିହ୍ନ କରିକି ସୂତା, ଲାଲ ସୂତା ନହେଲେ ସାଲୁକନା କିଛି ଗୁଡ଼େଇ ଦେବେ। ଦୀପଟିଏ ଜଳେଇ ଦେଇକି ଓଁ ଗଂ ବିଘ୍ନ ନାଶ ନାୟ ନମ ଜପ କରିବେ 9 ଥର କି 108 ଥର। ଏ ନଡ଼ିଆକୁ ଭଗବାନଙ୍କୁ ଅର୍ପଣ କରିବେ।